ଦେଶବାସୀ ସମସ୍ତେ କଣ କରୁଛନ୍ତି? କେହି କଣ ଦେଖାଯାଉନାହାନ୍ତି? ସମସ୍ତେ କଣ ଘର ଭିତରେ? କଣ ପାଇଁ ଟୁବୁ, କଣ ପାଇଁ? ଶକ୍ତିମାନ, କିଲଭିସ୍ ବର୍ତ୍ତମାନ କରୋନା ନାମରେ ମହାମାରୀ ରୂପ ନେଇ ବିଶ୍ୱରେ ଚାହଳ ସୃଷ୍ଟି କରିଛି। ଏହାର କିଛି ପ୍ରତିବାଦ କର ଶକ୍ତିମାନ। ଏ କରୋନା ନାମରେ କିଲଭିସକୁ ଏ ପୃଥିବୀରୁ ନଷ୍ଟ କରିଦିଅ। ଏଇ ଦେଶବାସୀଙ୍କର କେତେ ଧନ ଜୀବନ ସେ ନଷ୍ଟ କରିଦେଲାଣି। ତମେ ତାକୁ ଛାଡ଼ନି ଶକ୍ତିମାନ, ତମେ ତାକୁ ଛାଡ଼ନି। ହଁ ଯେ, ଏବେ ସେ ଦୁଷ୍ଟ ରାକ୍ଷସ କେଉଁଠି ଅଛି? କେବେ ଏଇ ଦେଖ ଶକ୍ତିମାନ, ଦେଖ, ଏଇ ସେ କରୋନା ରୂପରେ ସେ ବୁଲୁଛି। ଚାଲ ଚାଲ, ତା ପାଖକୁ ଆମେ ଯିବା ଶକ୍ତିମାନ, ଚାଲ। ଅନ୍ଧାର କାୟମ रहेगा। ସାରା ବିଶ୍ୱକୁ ଅନ୍ଧାର କରିଦେବି। ସେଇଠି ରହିଯା, ବହୁତ ହେଇଗଲା, ଆଉ ନୁହେଁ। କରୋନା ନାମରେ ଆସି ତୁ ଲୋକମାନଙ୍କୁ ବହୁତ କଷ୍ଟ ଦେଇସାରିଲୁଣି, ବହୁତ ଲୋକଙ୍କର ଜୀବନ ନେଇ ସାରିଲୁଣି, କିନ୍ତୁ ଆଉ ନୁହେଁ। ତତେ ମୁଁ ଏଇଠି ବିନାଶ କରିବି, ଏଇଠି। ଅନ୍ଧାର କାୟମ रहेगा। ଶକ୍ତିମାନ, ତୁ ମତେ ବିନାଶ କରିବୁ? ମୁଁ ବର୍ତ୍ତମାନ କରୋନା ଭୂତାଣୁ ଉପରେ ଜନ୍ମ ନେଇଛି। ତୋର କୌଣସି ଶକ୍ତି ମୋର କିଛି କରିପାରିବନି। ମୁଁ ଯାହାକୁ ଥରେ ଛୁଇଁବି, ତାକୁ ଥଣ୍ଡା, ଜ୍ୱର, କାଶ, ଛିଙ୍କ ଦ୍ୱାରା ଆକ୍ରାନ୍ତ ହୋଇ ସେ ପ୍ରାଣ ତ୍ୟାଗ କରିବ। ଏ କରୋନାକୁ ଯେତେ ଶକ୍ତି ଛାଡୁଛି, ତାର କିଛି ବି ହେଉନି। ଏହାର କିଛି ଉପାୟ କର ଟୁବୁ, କିଛି ଉପାୟ କୁହ। ଶକ୍ତିମାନ, ତମକୁ ତମର ଗୁରୁ ଶେଷରେ ଯେଉଁ ସାନିଟାଇଜର ଅସ୍ତ୍ର ପ୍ରଦାନ କରିଥିଲେ, ତମେ ସେଥିରେ ତାକୁ ବିନାଶ କର। ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଧର୍ମର ବୃଦ୍ଧି ପାଏ, ସେତେବେଳେ ସ୍ୱୟଂ ମହାପ୍ରଭୁ ଏ ଧରାପୃଷ୍ଠକୁ ଅବତରଣ କରନ୍ତି ଆଉ ଧର୍ମକୁ ରକ୍ଷା କରି ଅଧର୍ମକୁ ବିନାଶ କରନ୍ତି। ପ୍ରଭୁ ଶୂନ୍ୟ ଭୁବନକୁ ପ୍ରତ୍ୟାବର୍ତ୍ତନ କରନ୍ତି। ସେଇଭଳି ଏ ଦୁଷ୍ଟ କରୋନାକୁ ନିଧନ କରି ଏଇ ଧରା ଧାମରେ ସବୁଦିନ ପାଇଁ ଦୂରେଇ ଦିଅନ୍ତୁ ଶକ୍ତିମାନ, ତାକୁ ଦୂରେଇ ଦିଅନ୍ତୁ।
अद्भुत अदम्य साहस की परिभाषा है।